ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବୁ ତୁଳା ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ କଳି ଝଗଡ଼ା ହେଉଛୁ, ଧନ ଅଭାବ ଲାଗି ରହୁଛି, ସମସ୍ୟା ଆସୁଛି, ଚାକିରି ମିଳୁନାହିଁ, ବ୍ୟବସାୟ ଲସ୍ ହେଉଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତ କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ସେପ୍ଟେମ୍ବର ମାସଟି ମାସ ସାରା ସବୁବେଳେ ଚଞ୍ଚଳ ଓ ବିବ୍ରତ ରହିବେ। କାମର ଭାର ଅଧିକ ହେଇପାରେ ବା ଟେନସନ୍ ଭରା ରହିବାର ଦେଖାଯାଉଛି। ତେଣୁ ନିଶ୍ଚିତ ଟିକେ ମନ ଚଞ୍ଚଳ ଯେହେତୁ ରହିବ, ତେଣୁ ମନକୁ ପଜିଟିଭ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ ବା କାମ ଏମିତି କରନ୍ତୁ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। ବିଶେଷ କରି ଦେହ ଯଦି ଆମେ ଦେଖିବା, ଦେହ ମଧ୍ୟ ଖରାପ ରହିବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ତେଣୁ ସ୍ୱାସ୍ଥ୍ୟକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ଖାଦ୍ୟ ପାନୀୟ ଉପରେ ମଧ୍ୟ ଜଗିବା ପାଇଁ ପଡ଼ିବ। ବିଶେଷ କରି ଥଣ୍ଡା ଜାତୀୟ ଜିନିଷ, ଆମିଷ ଜାତୀୟ ଜିନିଷ ଟିକେ ଆପଣ କମ୍ ଖାଆନ୍ତୁ ବା ନ ଖାଆନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ରହୁଛି, ତେଣୁ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମନ ଯେହେତୁ ଭଲ ରହିବ ନାହିଁ, କାମରେ ମନ ନ ଲାଗିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆପଣ ଘରେ ପାଖାପାଖି ଯଦି ଶିବ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ହନୁମାନ ମନ୍ଦିର ଯଦି ଥାଏ, ନିଶ୍ଚୟ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ବିଶେଷ କରି ଆପଣ ଯଦି ପାରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ ବା ସମାଜ କଲ୍ୟାଣ, ଜନକଲ୍ୟାଣ କାର୍ଯ୍ୟରେ ଟିକେ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଭଲ ରହିବ। ଏ ମାସ ଯେମିତି ଦେଖାଯାଉଛି, ସର୍ବଦା ବିରକ୍ତି ହେବେ। ଆପଣଙ୍କୁ ଭଲ କଥା କହିଲେ ବି ଆପଣଙ୍କୁ ଚିଡ଼ି ଚିଡ଼ି ଲାଗିବ, ମନ ଖରାପ ରହିବ ଏବଂ ରାଗିବେ। ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଯାହା ଯିଏ କହିବ, ଆପଣ ରାଗିଯିବେ, ବିରକ୍ତି ହେବେ। ତେଣୁ ମନ ଖରାପ ରହିବା ଦେଖାଯାଉଛି। ତେଣୁ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଟିକେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ବେଶୀ ମାତ୍ରାରେ ଦୂର କରିବାରେ ସାହାଯ୍ୟ କରିବ। ବ୍ୟୟ ମଧ୍ୟ ବଢ଼ିଯିବ। ଇନକମ୍ ଠାରୁ ଖର୍ଚ୍ଚ ଅଧିକ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଆସିପାରନ୍ତି ବା ଘରେ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଖର୍ଚ୍ଚ କରିବାକୁ ପଡ଼ିପାରେ। ଚାକିରି ଯଦି ଆପଣ କରୁଥିବେ, ଅସ୍ଥିରତା ଦେଖାଯିବ। ଚାକିରିରେ ମଧ୍ୟ ଆପଣ କାମ ଛାଡ଼ିଦେଲା ଭଳିଆ ସିଚୁଏସନ୍ ଆସିପାରେ ବା ଚାକିରି ଆପଣ ନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ, ମନ ଭଲ ଲାଗିବ ନାହିଁ। ତେଣୁ ନିଶ୍ଚିତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ଚାକିରି ଛାଡ଼ିବେ ନାହିଁ ଏବଂ କାମର ଭାର ମଧ୍ୟ ଅଧିକ ରହିପାରେ। ତଥାପି ମଧ୍ୟ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଚାଲନ୍ତୁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି କ୍ଷତି ଦେଖାଯାଉଛି। ବ୍ୟବସାୟରେ ପ୍ରାୟ ସେତେ ମାତ୍ରାରେ ଭଲ ଚାଲିବ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ଆପଣ ବି ମାନସିକ ଦୁଶ୍ଚିନ୍ତା ଲାଗି ରହିବ ଏବଂ ବ୍ୟବସାୟରେ ମଧ୍ୟ ଧାର କରଜ ମଧ୍ୟ ହେବାର ଦେଖାଯାଉଛି। ତେଣୁ ବିଶେଷ କରି ବ୍ୟବସାୟରେ କାହାକୁ ଧାର କରଜ ଦିଅନ୍ତୁ ନାହିଁ ବା ବିଶ୍ୱାସରେ ମଧ୍ୟ କାହାକୁ ଉଧାର ଧାର ମଧ୍ୟ ଦିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ବ୍ୟବସାୟରେ ଯେମିତି କ୍ଷତି ନ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ପଛେଇ ଯିବେ, ପାଠପଢ଼ା ମନ ଲାଗିବ ନାହିଁ। ବିଶେଷ କରି ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ଏସବୁ ଜିନିଷରେ ମଧ୍ୟ ଆପଣଙ୍କର ସମୟ କାଟିବେ। ତେଣୁ ବିଶେଷ କରି ଆପଣ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବିଶେଷ କରି ଯଦି ପାରୁଛନ୍ତି, ସ୍ୱାମୀଙ୍କ କଥାକୁ ଟିକେ ମାନିକି ଚଲନ୍ତୁ। ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ବୁଝାମଣା ଏପଟ ସେପଟ ହେବ, ଝଗଡ଼ାଝାଟି ହେବ ଏବଂ ମନ ମାଳିନ୍ୟ ମଧ୍ୟ ରହିବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ଭଲ କାଟିବେ।
ବୁଝାମଣା ଦୁଇ ଜଣ ଠିକ୍ଠାକ୍ ରହିବ ଏବଂ ସେମିତି କିଛି ସମସ୍ୟା ଲଭ୍ ଲାଇଫ୍ରେ ନାହିଁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ରହୁଛି। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ ଏବଂ ଜନକଲ୍ୟାଣ କାମରେ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଲୋକଙ୍କ ସହିତ ମଧ୍ୟ ଯଦି ପାରୁଛନ୍ତି କିଛି ସମାଜ ସେବା କାମ କରନ୍ତୁ, ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ସ୍ୱାଧୀନ ଭାବେ ଚିନ୍ତା ମଧ୍ୟ କରିବେ ଏବଂ କିଛି ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ତେଣୁ ଗାଡ଼ି ଚଲାଇଲା ବେଳେ ମୋବାଇଲ ମଧ୍ୟ ଭୁଲରେ ୟୁଜ୍ କରିବେ ନାହିଁ। କଳହ ଯୋଗ ମଧ୍ୟ ବି ଦେଖାଯାଉଛି। କାହା ସହିତ କଳି ଝଗଡ଼ା ଅଶାନ୍ତି ମଧ୍ୟ ଲାଗି ରହିବ। ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ପ୍ରିୟ ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ନିଶ୍ଚିତ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ତା ସହିତ ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ, ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କ କରିପାରିବେ ନାହିଁ। ତଥାପି ଆପଣ ଟିକେ ଶତ୍ରୁ ଉପରେ ନଜର ରଖନ୍ତୁ ଏବଂ ବିଶେଷ କରି ନିଜର ଏମିତି କିଛି କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ ବା ଜୀବନରେ ଏମିତି କିଛି ସମସ୍ୟା ବା ଦୁଃଖ ଯଦି ରହିଛି, ଆପଣ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଭବିଷ୍ୟତରେ ସେ ଲୋକ ଯେମିତି ଆପଣଙ୍କୁ ଅସୁବିଧାରେ ନ ପକାଇବ। ତା ସହିତ ବନ୍ଧୁ ସହଯୋଗ ଆପଣଙ୍କୁ କିଛିଟା ମିଳିପାରେ। 10 ତାରିଖ ପରେ ପରେ ନିଶ୍ଚିତ ବନ୍ଧୁ ଯଦି ସୁବିଧା ଅସୁବିଧାରେ ଆପଣ ପଡ଼ୁଛନ୍ତି, ସହଯୋଗ ମଧ୍ୟ କରିବେ। ସୁଖ ସମ୍ମାନ କିଛିଟା ମଧ୍ୟ ଲାଭ କରିବେ। ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଦେହକୁ ମଧ୍ୟ ଜଗିବେ। ଏ ମାସ ସାରା ମଧ୍ୟ ଆପଣଙ୍କର ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା। ପରିଶ୍ରମର ଫଳ ଆପଣଙ୍କ ମାସ ଶେଷକୁ କିଛିଟା ମଧ୍ୟ ମିଳିପାରେ। ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ ମାସ ଶେଷକୁ। ଉପହାର ମଧ୍ୟ କୌଣସି ଲୋକ ଆପଣଙ୍କୁ ଦେଇପାରେ ଏବଂ କାର୍ଯ୍ୟରେ ମାସ ଶେଷକୁ କିଛିଟା ବାଧା ମଧ୍ୟ ଉପୁଜିପାରେ ଏବଂ ପ୍ରତାରଣା ଧୋକା ମଧ୍ୟ ମାସ ଶେଷକୁ ଦେଖାଯାଉଛି। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ। ଟଙ୍କା ନେଣଦେଣରେ ଆପଣ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଲଭ୍ ଲାଇଫ୍ରେ ବି ଯଦି ଥାଆନ୍ତି, ପାର୍ଟନର ସହିତ ଟିକେ ଆପଣ ବିଶ୍ୱାସ ସହିତ ମଧ୍ୟ କଥାବାର୍ତ୍ତା କରନ୍ତୁ ଓ ତାଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ନହେଲେ ଆପଣଙ୍କର ଭିତରେ ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ବୁଝାମଣା ଭୁଲ ହେବ, ଝଗଡ଼ାଝାଟି ହେବ ଏବଂ ପ୍ରତାରଣା ଧୋକା ମଧ୍ୟ ମିଳିପାରେ ଆଉ ସୂଚନା ମଧ୍ୟ ମିଳୁଛି। ଏବଂ ମାସ ଶେଷକୁ କିଛିଟା ଆଶା ଆପଣଙ୍କର ଫଳବର୍ତ୍ତୀ ହେବ ଏବଂ ମାସ ଶେଷକୁ ଟିକେ ଭଲ ରହୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ସେପ୍ଟେମ୍ବର ମାସଟି ସେତେ ମାତ୍ରାରେ ଭଲ ନାହିଁ, ମିଲାଜୁଲା ରହିବ। 50-50 ବି ଭଲ, 50-50 ଖରାପ। ତେଣୁ ନିଶ୍ଚିତ ଟିକେ ସତର୍କ ଚାଲନ୍ତୁ। ପ୍ରତ୍ୟେକ ଦିନ ଆପଣ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ବିଶେଷ କରି ଦିନରେ ଯେତେବେଳେ ଖାଦ୍ୟ ଆରମ୍ଭ କରୁଛନ୍ତି, ଟିକେ ମିଠା ଖାଇ ଆରମ୍ଭ କରନ୍ତୁ ଏବଂ ବିଶେଷ କରି ନ୍ୟାୟରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।